ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଆତ୍ମସମର୍ପଣ କର ନହେଲେ ଗୁଳି। ଏକଥା ସିଧାସଳଖ ପୋଲିସ ଡିଜି କହିଛନ୍ତି। କାହାକୁ? ମାଓବାଦୀମାନଙ୍କୁ। ବଡ଼ କଥା ହେଉଛି ଦେଶକୁ କିଭଳି ଭାବରେ ମାଓମୁକ୍ତ କରାଯାଇପାରିବ ମାର୍ଚ୍ଚ 31 ତାରିଖ ସୁଦ୍ଧା, ସେଥିପାଇଁ ଗୃହମନ୍ତ୍ରୀ ଅମିତ ଶାହା କହିସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ସେଇ ଆଧାରରେ ରାଜ୍ୟରେ ବି କାର୍ଯ୍ୟ କରାଯାଉଛି ଏବଂ ଓଡ଼ିଶାର ସ୍ଥିତିକୁ ଯଦି ବର୍ତ୍ତମାନ ସମୟରେ ଆପଣ ଆଲୋଚନାକୁ ଆଣିବେ, ତାହେଲେ ଓଡ଼ିଶାରେ ଅନେକ ସଂଖ୍ୟାରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ଏପଟେ ପୋଲିସ ଡିଜି ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ସିଧାସଳଖ ଆପଣମାନେ ଆତ୍ମସମର୍ପଣ କରନ୍ତୁ, ନଚେତ ଆପଣଙ୍କୁ ଗୁଳି କରାଯିବ ବା ଯେକୌଣସି ଉପାୟରେ ଆପଣଙ୍କର ବିନାଶ ସୁନିଶ୍ଚିତ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି, ଅନେକ ସମୟରେ ମାଓବାଦୀମାନଙ୍କୁ କୁହାଯାଏ ଯେ ଇଏ ମାଓବାଦୀ ବନିବା ବା ମାଓବାଦୀ ତିଆରି ହେବା ଏକ ଚିନ୍ତାଧାରା। ଏ ଚିନ୍ତାଧାରାକୁ ସମୂଳେ ନାଶ କରିବା, ସମୂଳେ ଶେଷ କରିବା ସହଜ ହେବ କି? ଏ ପ୍ରସଙ୍ଗରେ ଆଜିର ମୁଦ୍ଦାରେ ଆଲୋଚନା କରିବା। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରୁ କେତେ ଶୀଘ୍ର ନିପାତ ହେବେ ମାଓବାଦୀ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଡେଡଲାଇନ୍ ପୂର୍ବରୁ ଓଡ଼ିଶା ମାଓମୁକ୍ତ ହେବ। ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ ପରିଣାମ ଭୋଗିବ ବୋଲି ମାଓବାଦୀମାନଙ୍କୁ କଡ଼ା ଚେତାବନୀ ପୋଲିସ ଡିଜି ଦେଇଛନ୍ତି। ମାଓ ନେତା ଶୁକ୍ରୁକୁ ଧରିବା ପାଇଁ କନ୍ଧମାଳରେ ଜୋରଦାର ଅପରେସନ କରାଯାଉଛି। ଦାରିଙ୍ଗବାଡ଼ିରେ ଯବାନ ଏବଂ ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଉଛି। ଓଡ଼ିଶା ପୋଲିସର ବିଭିନ୍ନ ୱିଙ୍ଗସ୍ ନକ୍ସଲ ଅପରେସନରେ ସାମିଲ ବି ହୋଇଛନ୍ତି। ଚଳିତ ମାସରେ ମାଓ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ପୋଲିସ ଡିଜି ୱାଇଭି ଖୁରାନିଆ କହିଛନ୍ତି। କେବଳ ସେତିକି ନୁହେଁ, ବଡ଼ କଥା ହେଉଛି 20ରୁ ଉର୍ଦ୍ଧ୍ୱ ଶହୀଦ ସ୍ତମ୍ଭ ଗ୍ରାମବାସୀମାନେ ଭାଙ୍ଗିଛନ୍ତି। ଇଏ ଗୋଟେ ବଡ଼ କଥା, କାରଣ ସ୍ୱାଭିମାନ ଅଞ୍ଚଳ ଯଦି ଦେଖିବେ, ମାଥିଲି, କାଲିମେଳା, ଖଇରପୁଟରେ ଏସବୁ ସ୍ଥାନରେ ଶହୀଦ ସ୍ତମ୍ଭକୁ ସେମାନେ ଭାଙ୍ଗିଛନ୍ତି। ଅର୍ଥାତ୍ ସାଧାରଣ ଜନତା ବି ବିକାଶକୁ ଆଧାର କରୁଛନ୍ତି, ବିକାଶ ସହିତ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ସମାଜରେ ମୁଖ୍ୟ ସ୍ରୋତରେ ସେମାନେ ମଧ୍ୟ ନିଜ ନାଁକୁ ସାମିଲ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଶହୀଦ ସ୍ତମ୍ଭକୁ ଭାଙ୍ଗୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ଗୋଟେ ଇଏ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା। କାରଣ ଯେଉଁ ଅଞ୍ଚଳରେ ଗୋଟେ ସମୟରେ ମାଓବାଦୀମାନଙ୍କୁ ଏହି ସ୍ଥାନୀୟ ଲୋକମାନେ ସହଯୋଗ କରୁଥିଲେ, ସ୍ଥାନୀୟ ଲୋକଙ୍କ ସହଯୋଗରେ ମାଓବାଦୀ ସେମାନଙ୍କର କାୟା ବିସ୍ତାର କରୁଥିଲେ, ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ସେମାନେ ସମାଜର ବା ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତିକି ବି ବିକାଶମୂଳକ କାର୍ଯ୍ୟ ହେଉଛି, ତାଙ୍କ ଅଞ୍ଚଳରେ ସେ ବିକାଶ ପହଞ୍ଚୁ ଏବଂ ସେ ବିକାଶର ସେମାନେ ସାଥୀ ହୁଅନ୍ତୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସ୍ତମ୍ଭକାର ଓମ୍ ପ୍ରକାଶ ବାବୁ। ଓମ୍ ପ୍ରକାଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଯେ ଭାରତ ସରକାରଙ୍କ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଉଛି, ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ମାଓମୁକ୍ତ କରାଯିବ। ସେଇ ଆଧାରରେ ରାଜ୍ୟମାନେ ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟର ଯେଉଁଭଳି ଭାବରେ ସ୍ଥିତି ରହିଛି, ଗୋଟିଏ ପରେ ଗୋଟିଏ ଆପଣ ଦେଖିବେ ଏକାଧିକ ସଂଖ୍ୟାରେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଯେଉଁ ଭିଜନକୁ ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଉଛି, ସେ ଭିଜନରେ ସଫଳତା ମିଳିବ?
ନିଶ୍ଚିତ ମିଳିବ। ନକ୍ସଲ ମୁକ୍ତ ଭାରତ ଗଠନ ଅଭିଯାନ ଯେଉଁ ଆରମ୍ଭ ହୋଇଛି, ସେ ଅଭିଯାନର ଡେଡ଼ଲାଇନ୍ ଥିଲା 31 ମାର୍ଚ୍ଚ, ଯେଉଁଥିରେ ଇଏ ଆହ୍ୱାନ ଦେଇଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଗୋଟେ ଆପଣ କହିବେ, ଓଡ଼ିଶାରେ ଯେଉଁ ମାଓମୁକ୍ତ ଅଭିଯାନ ଚାଲିଛି, ଯେଉଁ operation against Mao and Naxal, ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ମୋଡ଼କୁ ସରକାର ଏବଂ ପୋଲିସ ଯାଇଛି ଏବଂ ଆଖି ଦୃଶିଆ ସଫଳତା ମିଳୁଛି। ଆପଣ ଦେଖିବେ, ସେଣ୍ଟ୍ରାଲ କ୍ୟାଡରରୁ ଦୁଇ ଜଣ ମାଓବାଦୀ ଯେଉଁମାନେ ଥିଲେ, ଗଣେଶ ଚଲପତି ଏବଂ ନିରଞ୍ଜନ, ଗଣେଶ ଚଲପତିଙ୍କର ନିଧନ ଏବଂ ନିରଞ୍ଜନର ଆତ୍ମସମର୍ପଣ କଲା ପରେ ଓଡ଼ିଶାରେ ମାଓଗଡ଼ଟା ପ୍ରାୟ ଭାଙ୍ଗି ଯାଇଛି ଏବଂ ଓଡ଼ିଶାରେ ମାଓଗଡ଼କୁ ଲିଡ୍ କରିବା ପାଇଁ, ଲିଡରସିପ୍ ନେବା ପାଇଁ ପ୍ରାୟ ଆଉ କେହି ଏଠି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଙ୍କର ଯେଉଁ ଅପରେସନ୍ ଚାଲିଛି, ସେ ଅପରେସନରେ ଓଡ଼ିଶା ପୋଲିସ ଅଛି, ଏସ୍ଓଜି ଅଛି ଏବଂ ଅପରେସନ୍ ଗ୍ରୁପ୍ ଅଛନ୍ତି, ନିଜେ ଲିଡ୍ ନେଉଛନ୍ତି ଏଡିଜି ଆରପି କୋଚେ, ଯିଏକି ଦାୟିତ୍ୱରେ ଅଛନ୍ତି, ଅପରେସନ୍ ଦାୟିତ୍ୱରେ, ମାଓ ଅପରେସନ୍ ଦାୟିତ୍ୱରେ ଅଛନ୍ତି। ସେଥିରେ ଏସ୍ଓଜି ସାମିଲ ହେଇଛି, ଇଣ୍ଡିଆ ରିଜର୍ଭ ବାଟାଲିୟନ ସାମିଲ ହେଇଛି, ଡିଆର୍ଜି ପୋଲିସ ସାମିଲ ହେଇଛି, ଜିଲ୍ଲା ପୋଲିସର ବଳ ଯେଉଁମାନେ ଅଛନ୍ତି, ଫୋର୍ସ ଅଛନ୍ତି, ସେମାନେ ଗୋଟିଏ ପୁରା କମ୍ବିଂ, ପୁରା ସ୍କ୍ରିନିଂ କରିକିରି ଚଲେଇ ନେଉଛନ୍ତି। ତୁମେ ଆତ୍ମସମର୍ପଣ କର।
ଏବଂ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି ସେଥିରେ ସାମିଲ ହୁଅ ଏବଂ ସରକାର ତୁମର ଦାୟିତ୍ୱ ନେବେ ଏବଂ ହିଂସା ଛାଡ଼ିକିରି ଗୋଟେ ଉଚିତ ମାର୍ଗକୁ ଆସ, ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କର, ନିଜର ଉନ୍ନତି କର, ନିଜ ପରିବାରର ଉନ୍ନତି କର। ଯେଉଁ ଆତଙ୍କରାଜ ଚଲେଇଛ ସେ ଆତଙ୍କରାଜ ବେଶୀ ଦିନ ଚାଲିବ ନାହିଁ। ଆତଙ୍କରାଜ ଯଦି ନିଜେ ଆସିକିରି ସମର୍ପଣ ନ କରୁଛ ତାହେଲେ ପୁଲିସ ଗୋଟେ ତୁମ ବିରୁଦ୍ଧରେ ଆଖି ଦୃଶିଆ ପଦକ୍ଷେପ ନେବ। ତେଣୁ ଏ ଯେ ପଦକ୍ଷେପ ନେବା ପୂର୍ବରୁ ମାର୍ଚ୍ଚ 31 ତାଙ୍କର ଯେଉଁ ଡେଡ଼ଲାଇନ୍ ଥିଲା, ଡେଡ଼ଲାଇନ୍ର ମାସକ ପୂର୍ବରୁ ଏମାନେ ଆଉ ଥରେ ସେମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ତୁମେ ଡେମୋକ୍ରାଟିକ୍ we ଭିତରକୁ ଆସ ଏବଂ ତୁମ ଲାଇଫକୁ ଚେଞ୍ଜେସ୍ କର, ଯେଉଁ ଚିନ୍ତାଧାରା ଭିତରେ ଅଛି ଗଣତାନ୍ତ୍ରିକ ଚିନ୍ତାଧାରାକୁ ବିଶ୍ୱାସ କର, ସରକାରଙ୍କୁ ବିଶ୍ୱାସ କର।
ଆଜ୍ଞା
ସରକାର ଯେଉଁ RNR policy କରିଛନ୍ତି, ରେଷ୍ଟୋରେସନ୍ ଆଣ୍ଡ ରିହାବିଲିଟେସନ୍ ପଲିସି ତାଙ୍କର କରିଛନ୍ତି, ତାଙ୍କର କ୍ୟାଡର ଅନୁସାରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଏ।
ଆଜ୍ଞା ଆଜ୍ଞା
ଏଥିରେ ବିଶ୍ୱାସ କରିକିରି ନିଜକୁ ସମୃଦ୍ଧ କର ଏବଂ ଦେଶ ଗଠନରେ ସହାୟକ ହୁଅ।
ଓକେ
ଏଥିରୁ ବିଶ୍ୱାସ କରାଯାଏ ଯେ ରକ୍ତପାତରେ ହିଂସା ମାଧ୍ୟମରେ ଦେଶ ଗଠନ ହେଇପାରିବ ନାହିଁ।
ବିଲକୁଲ ପାରିବ ବିଲକୁଲ।
ଏଠି ପ୍ରେମ ଦରକାର, ମୈତ୍ରୀ ଦରକାର, ପ୍ରଗତି ଦରକାର, ୟା ମାଧ୍ୟମରେ ହେଇପାରିବ। ତମେ ଯେଉଁ ରାସ୍ତାରେ ଯାଉଛ ଭୁଲ ରାସ୍ତାରେ ଯାଉଛ ଏବଂ ସରକାର ତମକୁ ଯେଉଁ ନିମନ୍ତ୍ରଣ କରୁଛନ୍ତି, ଯେଉଁ ଆହ୍ୱାନ କରୁଛନ୍ତି, ତମର ଯଦି ବଞ୍ଚିବାର ଅଛି ଏଠିକି ଆସ, ନହେଲେ ଆମେ ତମକୁ ଏଲିମିନେଟ୍ ଫ୍ରମ୍ ରୁଟ୍ ଆଉଟ୍।
Okay, କିନ୍ତୁ ଓମ୍ ପ୍ରକାଶ ବାବୁ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଛି। ଗତ 2 ଦିନ ତଳେ ଗୋଟେ ଯେଉଁ ଖବର ଆସିଥିଲା ଯେ ଯିଏ ମାଓବାଦୀମାନଙ୍କର ଯିଏ ମୁଖିଆ ରହୁଛି, ସେ ଚାହୁଁଛି ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ତାକୁ ଅନ୍ୟ ଜଣେ ମନା କରୁଛି, ଯିଏକି ଶୁକ୍ରୁ। ବର୍ତ୍ତମାନ ସମୟରେ ତାକୁ ବି ଖୋଜାଖୋଜି କରାଯାଉଛି। ସିଏ ହଠାତ୍ ଆଉ କିଛି ସହଯୋଗୀମାନଙ୍କୁ ମାରିକି ପୋତି ଦେଉଛି। ପ୍ରକୃତରେ ଇଏ କ'ଣ ବାର୍ତ୍ତା ଦେଉଛି? ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏବେ ବି ନିଜର ଦବଦବା ଜାହିର କରୁଛନ୍ତି ଯେ ନାଇଁ, ଏତେ ଘଟଣା ଘଟିବା ପରେ, ଏତେ ସରକାରଙ୍କ ପକ୍ଷରୁ ଅପରେସନ ପରେ ମଧ୍ୟ ସେମାନଙ୍କର କିଛି ମାଓବାଦୀ ରହିଛନ୍ତି, ମୁତୋଡ଼ ଭାଙ୍ଗୁ ନାହିଁ। ସେମାନଙ୍କୁ କିଭଳି ଭାବରେ, ତାଙ୍କ ବିରୋଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ?
ମୁଁ ବାରମ୍ବାର କହୁଛି, ସେମାନଙ୍କ ପାଖକୁ ଖାଦ୍ୟ କିଭଳି ପହଞ୍ଚୁଛି, ସେମାନଙ୍କ ପାଖରେ ଆର୍ମ ଆମୁନେସନ୍ କେମିତି ପହଞ୍ଚୁଛି, ତାର ସୂତ୍ରଧର ଆପଣ ସାରା ବିଶ୍ୱରେ ଅଶାନ୍ତି କରିବାରେ ଯେଉଁ ମାଓ ସେ ତୁଙ୍ଗର ଚିନ୍ତାଧାରା ଡିରାଇଭ୍ଡ ଫ୍ରମ୍ the China.
ଓକେ ହଁ Okay
ଏଗୁଡ଼ାଙ୍କ ଯେଉଁ ମାଓବାଦୀମାନେ ଅଛନ୍ତି ଚାଇନାରୁ ଆର୍ଥିକ ପ୍ରୋତ୍ସାହନ ମିଳୁଛି। ଆପଣ ଶୁଣିଥିବେ ପୁଲିସ ପାଖରେ, ମିଲିଟାରୀ ପାଖରେ, ପାରାମିଲିଟାରୀ ପାଖରେ ଖାଦ୍ୟ ସରିଯାଏ, ରାସନ ସରିଯାଏ, ଆର୍ମସ ଆମୁନେସନ୍ ଏଗୁଡ଼ା ସରିଯାଏ।
ୟେସ୍ କିନ୍ତୁ ହୁଁ
କିନ୍ତୁ ଆପଣ କେବେ ଶୁଣିନଥିବେ ଯେଉଁମାନେ ଆତଙ୍କବାଦୀ, ନକ୍ସଲବାଦୀ, ସନ୍ତ୍ରାସବାଦୀ, ସେମାନଙ୍କ ପାଖରେ ଗୁଳି ସରେନି, ବନ୍ଧୁକ ସରେନି, ମିଜାଇଲ ସରେନି, ଆଇଡି ସରେନି, ରାସନ ସରେନି, କେବେ ଶୁଣିନଥିବେ। ତେଣୁ ଆ ପଛରେ, ଭାରତ ପଛରେ ଗୋଟେ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ଚାଲିଛି।
ହୁଁ
ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ଯଦି ସରକାର ଯେଉଁଭଳି ଭାବରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛନ୍ତି, ଏଇ ଆକ୍ସନ୍ ଯଦି କଣ୍ଟିନ୍ୟୁ ରହିବ ତାହେଲେ ସେମାନେ ନିଶ୍ଚିତ ଅନାହାର ଅର୍ଦ୍ଧାହାରରେ ରହିବେ।
ହୁଁ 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 ହୁଁ
ତାପରେ ସେମାନଙ୍କ ପାଖରୁ ଏଇ ଯେଉଁ ଆର୍ମ ଆମୁନେସନ୍ ଆପଣ ଏକ୍ସପୋଜ କରୁଛନ୍ତି ସେଗୁଡ଼ା କିଛି ଦିନ ପରେ ସରିଯିବ।
ଆଜ୍ଞା ଓକେ
ତାପରେ ସେମାନେ ହୁଏତ ଅନାହାରରେ ମରିବେ, ନହେଲେ ପୁଲିସ ଗୁଳିରେ ମରିବେ।
ହୁଁ ହୁଁ
ଇଏ ଦବଦବା ବେଶୀ ଦିନ ଚାଲିପାରିବ ନାହିଁ। ଇଏ ଦବଦବା ଉପରେ ସରକାର ଯେଉଁ ଭଳିଆ ଆଖି ଦୃଶିଆ ଗୋଟେ ଟାଞ୍ଜିବୁଲ୍ ଆକ୍ସନ୍ ନେଉଛନ୍ତି ବା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛନ୍ତି, ଇଏ ବେଶୀ ଦିନ ଚାଲିଲା ଭଳିଆ ସେମାନେ ଯେଉଁ ପାରାଲାଲ ସାମ୍ରାଜ୍ୟ ଚଲେଇଛନ୍ତି ସରକାର ବିରୁଦ୍ଧରେ, ଆଉ ଗୋଟେ ମାଓ ସାମ୍ରାଜ୍ୟ, ମାଓଙ୍କର ଗୋଟେ ଯେଉଁ ସରକାର ଚାଲିଛି, ତାଙ୍କର ଯେଉଁ କ୍ୟାଡର, ଓଡ଼ିଶା ସରକାର, ଭାରତ ସରକାର ଯେଉଁ କ୍ୟାଡର ସର୍ଭିସ ପର୍ସନାଲ ମାନେ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ କ୍ୟାଡର ପାରାଲାଲ ସରକାର ସେଠି ଚାଲିଛି।
ହୁଁ ଆଜ୍ଞା ଆଜ୍ଞା ବିଲକୁଲ।
ସେ ସରକାରକୁ ଭାଙ୍ଗିବାକୁ ଆଙ୍କୁ ଆଉ ବେଶୀ ଦିନ ଲାଗିବନି, କାରଣ ସରକାର ଯେଉଁ ଭଳିଆ ଆଗ୍ରେସିଭ ମୋଡ଼ରେ ଅଛନ୍ତି, ଏ ଆଗ୍ରେସିଭ ମୋଡ଼ ଯଦି ବେଶୀ ଦିନ ଏମିତି କଣ୍ଟିନ୍ୟୁ କରନ୍ତି ତାହେଲେ ଏମାନେ ଏଲିମିନେଟ୍ ହେବେ, ଏଇଟା ନିଃସନ୍ଦେହ।
ଓକେ, କିନ୍ତୁ ଓମ୍ ପ୍ରକାଶ ବାବୁ, ଏକଥା ମଧ୍ୟ ଆପଣ ଜାଣିଥିବେ ଯେ ଯେଉଁ ସ୍ଥାନରେ ମାଓବାଦୀମାନେ ତାଙ୍କର ଉପସ୍ଥିତି ରହିଥାଏ, ସେମାନେ ସେ ଅଞ୍ଚଳକୁ ଏବଂ ସେ ଅଞ୍ଚଳବାସୀକୁ ଗୋଟେ ପ୍ରକାର ନିଜ କବ୍ଜା ଭିତରକୁ ନେଇଯାଆନ୍ତି। ଆପଣ ଅନେକ ସମୟରେ ଦେଖିଥିବେ ଯେଉଁମାନେ ପୋଲିସ ଇନଫର୍ମର ଥାଆନ୍ତି, ସେମାନଙ୍କୁ କିଭଳି ଭାବରେ ମାରନ୍ତି। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ଚାହିଁଲେଣି ଯେ ଆଉ ସେମାନେ ମଧ୍ୟ ତା ଭିତରେ ବା ମାଓବାଦୀଙ୍କ ଏରିଆ ଭିତରେ ରହିବେ ନାହିଁ, ବିକାଶ ଧାରାରେ ସେମାନେ ମଧ୍ୟ ସାମିଲ ହେବେ। ସେଥିପାଇଁ କିଛି ଗ୍ରାମବାସୀମାନେ 20ରୁ ଉର୍ଦ୍ଧ୍ୱ ଶହୀଦ ସ୍ତମ୍ଭ ଭାଙ୍ଗିଛନ୍ତି। ଇଏ କେତେ ବଡ଼ ବାର୍ତ୍ତା ସେଇ ମାଓବାଦୀମାନଙ୍କ ପାଇଁ ଯେ ଏବେ ଆପଣ ସବୁକିଛି ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ନଚେତ କିଛି ବି ଘଟିପାରେ ଆପଣଙ୍କ ସହିତ, ନଚେତ ସିଧାସଳଖ ଗୁଳି।
ମାଓ ଦମନରେ ନିଶ୍ଚିତ ସରକାରଙ୍କର ରଣନୀତି କାର୍ଯ୍ୟ କରିଛି, ଏଇଟା ନିଃସନ୍ଦେହ।
ଓକେ
କିନ୍ତୁ ଆ ପରେ ବି ମାଓବାଦୀ ଦମନ ହେବା ପଛରେ ଯେ କେବଳ ସାମରିକ କାର୍ଯ୍ୟାନୁଷ୍ଠାନ ରହିଛି, ଏଇଟା ଏକମାତ୍ର କାରଣ ନୁହେଁ।
ବିଲକୁଲ ବିଲକୁଲ
ପ୍ରଥମ କାରଣ ହେଲା ମାଓବାଦୀ ଅଞ୍ଚଳରେ ଯେଉଁ ସ୍ୱାଭିମାନ ଅଞ୍ଚଳ ଆପଣ କହୁଛନ୍ତି, ଆମେ ମାଲକାନଗିରି ଗୁରୁପ୍ରିୟା ସେତୁ ହେଲା, ସ୍ୱାଭିମାନ ଅଞ୍ଚଳ ହେଲା, ସେଠି ଗମନାଗମନ ସରକାର କରିଦେଇଛନ୍ତି।
ଆଜ୍ଞା
ଗମନାଗମନ ବାଇ ଦ ରୋଡ, ଗମନାଗମନ ବାଇ ଦ କମ୍ୟୁନିକେସନ, ଗମନାଗମନ ବିଭିନ୍ନ ପ୍ରକାର ଯୋଗାଯୋଗ, ସରକାରୀ ଅଧିକାରୀ ସେଠି ପହଞ୍ଚି ପାରୁଛନ୍ତି, ସେଠି ପୋଲିସ ଅଧିକାରୀ ପହଞ୍ଚି ପାରୁଛନ୍ତି, ଆପଣଙ୍କର BSF, CRPF, DRG, SOG, IRB ଏମାନେ ସବୁ ପହଞ୍ଚି ପାରୁଛନ୍ତି। ଯେତେବେଳେ ପହଞ୍ଚି ପାରୁଛନ୍ତି, ଲୋକମାନଙ୍କର ଗୋଟେ ଆସ୍ଥା ଆସିଲେଣି। ଆପଣ ଦେଖିବେ, ଗଲା ଇଲେକ୍ସନରେ କୋଟିଆରେ 78% ପୋଲିଂ ହେଇଥିଲା। ତାମାନେ ଇଏ ଗୋଟେ ବାର୍ତ୍ତା ଯାଉଛି ସରକାରଙ୍କୁ ଲୋକଙ୍କୁ ଭରସା କରିବାର। ଯେତେବେଳେ କୋଟିଆ, ଯେତେବେଳେ ଆନ୍ଧ୍ର ଓଡ଼ିଶା ବର୍ଡର ଭିତରେ ଯେଉଁମାନେ ମାଓର ଦୁର୍ଗମ ଅଞ୍ଚଳ ଭିତରେ ଯେତେବେଳେ ଆସିକରି ସେମାନେ ପହଞ୍ଚିଲେଣି ଏବଂ ତାଙ୍କର ଭୋଟର ହାର ବଢ଼ୁଛି ଏବଂ ସରକାରଙ୍କ ଉପରେ ଆସ୍ଥା ବଢ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ସରକାରଙ୍କୁ ଆସ୍ଥା କଲେଣି। ଏବଂ ଯେତେବେଳେ ଅପହଞ୍ଚ ଅଞ୍ଚଳ ଥିଲା, ସେତେବେଳେ ମାଓବାଦୀମାନେ ସେ ଲୋକଙ୍କୁ ପ୍ରୋତ୍ସାହିତ କରି, ପ୍ରଲୋଭିତ କରି ବା ଧମକ ମାଧ୍ୟମରେ ସେମାନେ ତାଙ୍କ ଆଡ଼କୁ ଆଣୁଥିଲେ। ଏବେ ଜଣାପଡ଼ିଲା, ସରକାର ଯେତେବେଳେ ଗମନାଗମନ, ଯୋଗାଯୋଗ ଏବଂ ସରକାରୀ ସହାୟତା ସେଠି ଯାଇ ପହଞ୍ଚି ପାରିଲା, ସେଠି ପ୍ରଶାସନ ଯାଇ ତାଙ୍କ ପାଖରେ ନିକଟତର ହେଲା, ସେତେବେଳେ ଲୋକମାନେ ନିଶ୍ଚିତ ଭାବରେ ତାଙ୍କ ପାଖରୁ ମୁହଁ ଫେରାଉଛନ୍ତି ଏବଂ ସରକାର ଆଡ଼କୁ ସେମାନେ ପ୍ରୋତ୍ସାହିତ ହେଇକରି ଆସୁଛନ୍ତି।
ବିଲକୁଲ, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଓମ୍ ପ୍ରକାଶ ବାବୁ, ଆମେ ଅନେକ ସମୟରେ ଦେଖିବାକୁ ପାଉ ଯେ ପୋଲିସ ସହିତ ସ୍ଥାନୀୟ ଲୋକଙ୍କର କମ୍ବିନେସନ କେମିତି ରହିବା ଦରକାର ବା ସେମାନଙ୍କ କେମିଷ୍ଟ୍ରି ରହିବା ଦରକାର। ଅନେକ ସମୟରେ ସ୍ଥାନୀୟ ଲୋକମାନେ ସହଯୋଗ କରନ୍ତି ନାହିଁ, ଯଦିଓ ସେମାନେ ମାଓବାଦୀଙ୍କ ସମ୍ପର୍କରେ ଜାଣିଥାନ୍ତି, ମାଓବାଦୀ ସେମାନଙ୍କ ପାଖକୁ ଆସିଥାନ୍ତି, ସେ ବାବଦରେ ସେମାନେ ବିଲକୁଲ ବି କୌଣସି ପୋଲିସକୁ ସୂଚନା ଦିଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେ ଟ୍ରେଣ୍ଡରେ ବି ପରିବର୍ତ୍ତନ ଆସୁଛି। ଅନେକ ସଂଖ୍ୟାରେ ସ୍ଥାନୀୟ ଲୋକମାନଙ୍କର ସହଯୋଗ ପୋଲିସ ପାଖରେ ରହୁଛି ବା ପୋଲିସ ସହିତ ରହୁଛି। ଇଏ ଗୋଟେ ବଡ଼ ଆଧାର ହେଲା କି ଏମାନଙ୍କ ଗଡ଼ ଭାଙ୍ଗିବା ପାଇଁ?
ସେମାନଙ୍କର ବଳ ଥିଲା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର, ସେମାନଙ୍କ ଘର। ଆପଣ ଦେଖିବେ ଯେଉଁ ଶ୍ରୀନଗର, କଠୁଆ, ପୁଞ୍ଚ ଅଞ୍ଚଳରେ ସେମାନେ ଲୋକଙ୍କ ଘରେ ରୁହନ୍ତି, ସେମାନେ ଲୋକ ତାଙ୍କୁ ସହଯୋଗ କରନ୍ତି ଏବଂ ଲୋକଙ୍କର ସିଏ ଖବରି, ଲୋକ ତାଙ୍କର ଖବରି। ଏଠି ବି ମଧ୍ୟ ସେଇ ଟ୍ରେଣ୍ଡଟା ଚାଲୁଥିଲା। ଯେତେବେଳେ ସରକାର ଯାଇକିରି ନିଜେ ପହଞ୍ଚିଲେଣି, ସରକାର ଯୋଜନା ଲୋକଙ୍କ ଦୁଆର ମୁହଁରେ ଯାଇ ପହଞ୍ଚି ଯାଉଛି, ତେଣୁ ଏମାନେ କ'ଣ ପ୍ରୋତ୍ସାହନ ଦେଉଥିଲେ? କିଛି ଅର୍ଥରାଶି, କିଛି ଖାଦ୍ୟ ବା ତାଙ୍କ ଘରେ ଏମାନେ କିଛି ରାସନ ଫାସନ ନେଇକିରି ଦିଅନ୍ତି, ସେମାନେ ଖାଇବାକୁ ଦିଅନ୍ତି। ଯେତେବେଳେ ଏମାନଙ୍କ ଲୋକ ଯେତେବେଳେ ଯୋଜନାକୁ ରୂପାୟନ କଲେ ସରକାର ଏବଂ ଯୋଜନା ତାଙ୍କ ଡୋର ଷ୍ଟେପ୍ରେ ବାୟ ଷ୍ଟେକ୍ ହୋଲ୍ଡର ପାଖରେ ପହଞ୍ଚିଲା, ଇଣ୍ଡିଭିଜୁଆଲ ମୁଣ୍ଡ ପିଛା ଯେତେବେଳେ ଯୋଜନା ଯାଇ ପହଞ୍ଚିଲା, ସେମାନେ କହିଲେ ଏମାନେ ଆମେ ହିଂସାରେ, ଧମକ ଚମକରେ, ନାଲି ଆଖିରେ, ବନ୍ଧୁକ ମୁନରେ କାହିଁ ଚଳିବୁ, ଗଣତାନ୍ତ୍ରିକ ଉପାୟରେ କାହିଁକି ନ ଚଳିବୁ? ସେତେବେଳେ ଲୋକଙ୍କ ପାଖରୁ ସେମାନଙ୍କର ଆସ୍ଥା ତୁଟିଗଲା ଏବଂ ଲୋକମାନେ, ଆପଣ ଯେଉଁ କଥା କହୁଛନ୍ତି, ତାଙ୍କର ଯେଉଁ ସ୍ମୃତି ସ୍ତମ୍ଭ ସବୁ ରହିଛି ସେମାନଙ୍କୁ ଭାଙ୍ଗିବା ଆରମ୍ଭ କଲେଣି। ଏବଂ ଗଣତନ୍ତ୍ର ଜୀବନର ଶେଷ ଲକ୍ଷ୍ୟ ହେଲା ସମସ୍ତେ ଶାନ୍ତିରେ ଟିକେ ରହିବେ। ଶାନ୍ତି ଛାଡ଼ି କେହି ରକ୍ତପାତରେ ବିଶ୍ୱାସ କରିନି। କୌଣସି ଭଦ୍ର ସମାଜ, କୌଣସି ସଭ୍ୟ ସମାଜ ରକ୍ତପାତରେ ବିଶ୍ୱାସ କରିବ ନାହିଁ, ହିଂସାରେ ବିଶ୍ୱାସ କରିବ ନାହିଁ। ତେଣୁ ହିଂସା ଛାଡ଼, ଅହିଂସାକୁ ଆସ, ରକ୍ତପାତକୁ ଛାଡ଼, ଗଣତାନ୍ତ୍ରିକ ପଦ୍ଧତିକି ଆସ, ଘୃଣା ଛାଡ଼ିକିରି ପ୍ରଗତି, ସ୍ନେହ, ଶ୍ରଦ୍ଧା, ମୈତ୍ରୀକି ଆସ, ତାହେଲେ ତମେ ବଞ୍ଚିବ, ନହେଲେ ଏ ରାଷ୍ଟ୍ରରେ ଏ ବେଶୀ ଦିନ ଚାଲିବ ନାହିଁ ଏ ହିଂସା।
ଏବଂ ସିଧାସଳଖ ଏ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ପ୍ରଶାସକ ଶରତ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ପୋଲିସ ଡିଜି ସିଧାସଳଖ ଚେତାବନୀ ରଖୁଛନ୍ତି ଯେ ଯେକୌଣସି ମାଓବାଦୀଙ୍କୁ କହୁଛନ୍ତି ଯେ ଆପଣମାନେ ସରେଣ୍ଡର କରିନିଅ, ଆତ୍ମସମର୍ପଣ କରିନିଅ, ନଚେତ ପରିଣାମ ଭୋଗିବ ବା ଗୁଳି କରି ଆପଣମାନଙ୍କୁ ହତ୍ୟା କରାଯିବ, ଇଏ କେତେ ବଡ଼ ମେସେଜ? ଏବଂ ଆପଣଙ୍କୁ ଲାଗୁଛି ଯେଉଁ ଭିଜନ ନେଇ କେନ୍ଦ୍ର ସରକାର କାମ କରୁଛନ୍ତି, ମାର୍ଚ୍ଚ 31 ଡେଡଲାଇନ୍ ରହିଛି, ଆମେ ମାଓମୁକ୍ତ ଭାରତ ସହିତ ମାଓମୁକ୍ତ ଓଡ଼ିଶା ଦେଖିପାରିବା?
ଏକ୍ଜାକ୍ଟଲି, ଦେଖନ୍ତୁ, ଡିଜିଙ୍କର ଯେଉଁ ମେସେଜ କଥା ଆପଣ କହୁଛନ୍ତି, ଇଏ କ୍ଲିଅର ମେସେଜ ଅଛି ଡିଜିଙ୍କର, ବହୁତ ହି ଭଲ ମେସେଜ ଅଛି। ଏବଂ ଏଥିରେ ଯେଉଁ ପ୍ରକାରର ପୋଲିସ ପ୍ରଶାସନ ଏବଂ ସରକାର ଯେଉଁ ପ୍ରକାର ସବୁ ସଫଳତା ହାସଲ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେଉଁ ଟାର୍ଗେଟ ଡେଟ୍ ସରକାରଙ୍କର ଅଛି କି ମାର୍ଚ୍ଚ 31ରେ ମାଓମୁକ୍ତ ଭାରତ ହେବ, ସେଥିରେ ଯଦିଓ ମୋର ଯାହା ବିଶ୍ୱାସ, ଯଦିଓ ସେଥିରେ 100% ସଫଳ ନ ହୋଇପାରନ୍ତି ଏକ୍ଜାକ୍ଟ ଡେଟ୍ରେ, କିନ୍ତୁ it is already ବର୍ତ୍ତମାନ ସୁଦ୍ଧା ବି ଆଜି ଡେଟ୍ରେ ବି ଆମେ କହିପାରିବା, ଆହୁରି ମାସରୁ ଅଧିକ ସମୟ ଅଛି, କିନ୍ତୁ ଆଜି ଡେଟ୍ରେ ବି ସରକାରଙ୍କ ପାଖରେ ଅଲରେଡ଼ି ଯେତିକି ସଫଳତା ମିଳିସାରିଲାଣି ତାକୁ ଆମେ ଅନେକ ସଫଳତା କହିପାରିବା। ଯେଉଁଟାକି ବର୍ତ୍ତମାନ କିଛି ସମୟ ଆଗରୁ ଆପଣମାନେ ଆଲୋଚନା କରୁଥିଲେ ଯେ ଯେତେବେଳେ ଲୋକମାନେ, ସର୍ବସାଧାରଣ ଜନସାଧାରଣ ଯେତେବେଳେ ଏଥିରେ ବିରୋଧ କରନ୍ତି ଏଇଭଳିଆ କୌଣସି ଆନ୍ଦୋଳନକୁ, ସେତେବେଳେ ଆଉ କୌଣସି ଆନ୍ଦୋଳନ ତିଷ୍ଠିବା ସମ୍ଭବପର ହୁଏ ନାହିଁ। ଯେଉଁଟାକି ଆମର ମାଲକାନଗିରିରେ ଯେଉଁ ସେମାନେ ସ୍ମୃତି ସ୍ତମ୍ଭ ସବୁ ତିଆରି କରିଥିଲେ, ଅଲରେଡ଼ି 20ଟାରୁ ଅଧିକା ସ୍ମୃତି ସ୍ତମ୍ଭକୁ ସେମାନେ ଲୋକମାନେ ନିଜେ, ଏଥିରେ ଆମର ସୁରକ୍ଷାକର୍ମୀ ମାନଙ୍କର କିଛି ଯୋଗଦାନ ନାହିଁ, ଲୋକମାନେ ନିଜେ ଏକତ୍ରିତ ହୋଇକି ସେସବୁ ମାନେ ଭାଙ୍ଗି ଦେଉଛନ୍ତି। ସେମାନେ ଅଲରେଡ଼ି ଲୋକମାନେ ଏହା ବିଚାର କରିସାରିଲେଣି, ଡିସାଇଡ଼୍ କରିସାରିଲେଣି। ଏ ଆନ୍ଦୋଳନ ଏ କିଛି ନୁହେଁ, ଏ ଲୋକଙ୍କୁ ଭୁଲେଇବା, ଲୋକଙ୍କୁ ଭୂତେଇବା କାମ। ଏବଂ ସରକାର ଯେହେତୁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ, ସରକାରଙ୍କର ଯେଉଁ ନୀତି, ତା ଉପରେ ଯେତେବେଳେ ଲୋକଙ୍କର ବିଶ୍ୱାସ ହୁଏ, ସେତେବେଳେ କୌଣସି ଆନ୍ଦୋଳନ ବା ଏଇ ପ୍ରକାରର ଆନ୍ଦୋଳନ ତିଷ୍ଠି ପାରେ ନାହିଁ। ତ ଯେଉଁ ଟାର୍ଗେଟ ଡେଟ୍ ରଖିଛନ୍ତି ସରକାର, କିଛି ଗତିବିଧି ଚାଲିଛି ବର୍ତ୍ତମାନ ବି, କିଛି ଅଞ୍ଚଳ ଏଇଭଳିଆ ଅଛି ଯେଉଁଟାକି ସେଥିରେ ଅନେକ ଆକ୍ଟିଭିଟିଜ୍ ବର୍ତ୍ତମାନ ସୁଦ୍ଧା ବି ଚାଲିଛି।
ଆଜ୍ଞା ଆଜ୍ଞା
ଏବଂ not that ଯେ ମାର୍ଚ୍ଚ 31 ପରେ ଏଇଭଳିଆ ଆକ୍ଟିଭିଟିଜ୍ ଟୋଟାଲି 100% ବନ୍ଦ ହେଇଯିବ, ମୁଁ କାହିଁକି ବିଶ୍ୱାସ କରୁନି। ବଟ୍ ଦିନ ଆସିବ, ବେଶୀ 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 ଆଉ ଦୂର ନୁହେଁ ସେ ଦିନ। ହୁଏତ ମାର୍ଚ୍ଚ 31 ନ ହେଇପାରେ, ମାର୍ଚ୍ଚ 31 26 ନ ହେଇକି 27 ହେଇପାରେ।
ବିଲକୁଲ, କିନ୍ତୁ ଯେଉଁ ଭିଜନ ରଖାଯାଇଛି ଯେ ଦେଶକୁ ମାଓମୁକ୍ତ କରାଯିବ, ସେଇ ଆଧାରରେ କେନ୍ଦ୍ର ସହିତ ରାଜ୍ୟ ସରକାରମାନେ ମଧ୍ୟ କାମ କରୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କହିଲେ ସେଇ ଡେଟ୍ ହଉ ବା ନ ହଉ, କିନ୍ତୁ ଯେଉଁ ଭିଜନ ନେଇ ଆମେ କାର୍ଯ୍ୟ କରୁଛେ, ଦିନେ ଦିନେ ସେଥିରେ ସଫଳତା ମିଳିବ। କିନ୍ତୁ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଏଇଆ ବି ରହୁଛି, ମାଓବାଦୀ ଅନେକ ସମୟରେ କୁହାଯାଏ ଯେଉଁମାନେ ମାଓବାଦୀ ହୁଅନ୍ତି ସେମାନେ ଏମିତି ହୁଅନ୍ତି ନାହିଁ, ସେମାନଙ୍କୁ ଗୋଟେ ଇଏ ଗୋଟେ ଚିନ୍ତାଧାରା ବୋଲି ଆମେ କହିପାରିବା। ଯେଉଁମାନେ ମାଓବାଦୀ ହେଉଛନ୍ତି ସେ ଚିନ୍ତାଧାରାକୁ ସମୂଳେ ଧ୍ୱଂସ କରିବା ଆପଣଙ୍କୁ ଲାଗୁଛି ସହଜସାଧ୍ୟ ନା ଚ୍ୟାଲେଞ୍ଜିଂ ରହିବ?
ନାଇଁ, ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ଯେଉଁ କହୁଛନ୍ତି ମାଓ ଚିନ୍ତାଧାରା, ଯେଉଁ ଚିନ୍ତାଧାରା ଥିଲା, ଯେଉଁ ତାଙ୍କର ଆମେ ଯଦି କିଛି ପୂର୍ବତନ ତାଙ୍କର ଯେଉଁ ନେତା ଥିଲେ, ଆମର ଏ ଓଡ଼ିଶାର ନେତା ଯେଉଁ ଗଣନାଥ ପାତ୍ର କଥା କୁହନ୍ତୁ, ପଟ୍ଟନାୟକ, ନାଗଭୂଷଣ ପଟ୍ଟନାୟକ କଥା କୁହନ୍ତୁ, ଏଇଭଳିଆ ଯେଉଁ କିଛି ନେତା ଥିଲେ, ସେ ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାର ନେତା ମୋତେ ଲାଗୁନି ଯେ ବର୍ତ୍ତମାନ ଆଉ ସେଇଭଳିଆ ଚିନ୍ତାଧାରାର ନେତା ତାଙ୍କ ଭିତରେ ଆଉ ଅଛନ୍ତି।
ଆଜ୍ଞା
ତାପରେ ଯେତେବେଳେ କାହିଁକି ସେତେବେଳେ ଏକ୍ସପ୍ଲଏଟ୍ କଲେ ଲୋକମାନଙ୍କୁ, ଏମାନେ କାହିଁକି ଏକ୍ସପ୍ଲଏଟ୍ କଲେ ବା ଲୋକମାନେ କାହିଁକି ତାଙ୍କୁ ସପୋର୍ଟ କଲେ, ଏଇଭଳିଆ ନେତୃତ୍ୱ ବା ଏଇ ମାଓଇଜିମକୁ କାହିଁକି ସପୋର୍ଟ କଲେ? କାହିଁକିନା ତାଙ୍କ ପାଖରେ ଯେଉଁ ସରକାରଙ୍କର ଯାହା ଆଭିମୁଖ୍ୟ ଥିଲା ବା ଯେଉଁ ସରକାରଙ୍କର ଯେଉଁ ଭଲ କାମ ଯେଉଁଟା କୁହନ୍ତୁ କି ଉନ୍ନତିମୂଳକ ଯେଉଁ କାର୍ଯ୍ୟ କୁହନ୍ତୁ, ତାଙ୍କ ପାଖରେ ଆକ୍ଚୁଆଲି ଯେଉଁ ଅପହଞ୍ଚ ଜାଗା ଥିଲା, ସେଥିରେ ଏଇ ଜିନିଷ ଗୁଡ଼ା ବି ସରକାରଙ୍କର ଅପହଞ୍ଚ ହେଇଯାଉଥିଲା, ଉନ୍ନତି ଅପହଞ୍ଚ ହେଇକି ରହୁଥିଲା, ଉନ୍ନତି ପହଞ୍ଚି ପାରୁନଥିଲା। ଯେଉଁଟାକି ଆମେ କହୁଥିଲେ ଯେମିତି ସ୍କୁଲ ହେଉଥିଲା, ସ୍କୁଲ ଶିକ୍ଷକ କେହି ଯାଉନଥିଲେ, ହସ୍ପିଟାଲ ସରକାର କରୁଥିଲେ କିନ୍ତୁ ଡାକ୍ତର କେହି ଯାଉନଥିଲେ, ଏ ଅବସ୍ଥା ଥିଲା, ଯେଉଁଟାରେ କି ବର୍ତ୍ତମାନ ପ୍ରାୟ ଆଉ ନାହିଁ। ଯଦିଓ ଏକ୍ଜାକ୍ଟଲି 100% ଯେ ଏଥିରେ ମଧ୍ୟ ନାହିଁ ବୋଲିକି ଆମେ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଏଥିରେ ବହୁତ ପରିମାଣରେ ଉନ୍ନତି ହେଇଛି। ତ ଆଉ ଯେ ତେଣୁକରି ଲୋକଙ୍କର ଏଇ ଯେଉଁ ଚିନ୍ତାଧାରା ଥିଲା, ତାକୁ ବର୍ତ୍ତମାନ ସେମାନେ ଏକ୍ସପ୍ଲଏଟ୍ ଆଉ କରିବାର, ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଏଠି, ଯେଉଁ ବର୍ତ୍ତମାନ ଯାହା ସଫଳତା ମିଳିଛି ସରକାରଙ୍କୁ, ଏଥିରେ ଯେଉଁ ସୁରକ୍ଷା କର୍ମୀମାନଙ୍କର ଯେଉଁ ଯାହା କାମ କଲେ ବା ଯେଉଁ ପ୍ରକାରର କାମ କିଛି ବର୍ଷ ଧରିକି ଯେଉଁ ପ୍ରକାର ବଳିଦାନ କଲେ ସେମାନେ, ଯେତିକି ମୋତେ ମାନେ ଯେତିକି ଆପଣଙ୍କର ସୁରକ୍ଷା କର୍ମୀମାନେ ଯେତିକି ମୃତ୍ୟୁବରଣ କରିଛନ୍ତି, ମାଓ ଯେଉଁମାନେ ବା ମାଓର ଯେଉଁ ସପୋର୍ଟର୍ସ, ତାଙ୍କର ସଂଖ୍ୟା କମ୍ ଅଛି।
ଆଜ୍ଞା ହୁଁ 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 ହୁଁ
ତ ସୁରକ୍ଷାକର୍ମୀଙ୍କର ବଳିଦାନ ଏବଂ ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ, ଏଇ ଦୁଇଟା ଯାକର ମିଶ୍ରଣ ହେବା ଦ୍ୱାରା ହିଁ ଆଜିର ଏ ସଫଳତା ମିଳିପାରିଛି। ଏବଂ ଏଇଟା ଯାହା ଦେଖାଯାଉଛି, ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ଇଏ ଆଗକୁ ମଧ୍ୟ ଜାରି ରହିବ। ଏବଂ ଏଇ ଭଳିଆ କାର୍ଯ୍ୟକ୍ରମ ଚାଲିଲେ ଏମାନେ କେବେ ହେଲେ ବି ଆପଣଙ୍କର ଯେଉଁ ଏଇ ଯେଉଁ ମାନେ ହିଂସାତ୍ମକ ନୀତି, ପର୍ଟିକୁଲାରଲି ଯେଉଁ ହିଂସା ଦ୍ୱାରା ଯେଉଁମାନେ ଏସବୁ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାକୁ ଲୋକଙ୍କର ସପୋର୍ଟ ପାଇବେନି।
ଆଜ୍ଞା
ଏବଂ ଲୋକଙ୍କର ଯଦି ସପୋର୍ଟ କୌଣସି ଆନ୍ଦୋଳନ ପ୍ରତି ନ ରହିଲା, ସେ ଆନ୍ଦୋଳନ କେବେ ବି ବଞ୍ଚି ରହିପାରିବ ନାହିଁ।
ବିଲକୁଲ। ଏବଂ 20ରୁ ଉର୍ଦ୍ଧ୍ୱ ଶହୀଦ ସ୍ତମ୍ଭ ଗ୍ରାମବାସୀମାନେ ଭାଙ୍ଗିଛନ୍ତି, ଇଏ ନିଜ ଭିତରେ ଗୋଟେ ବଡ଼ ଉପଲବ୍ଧି, କାରଣ ଲୋକଙ୍କର ସହଯୋଗ ବି ଏ କ୍ଷେତ୍ରରେ ରହୁଛି। ଓମ୍ ପ୍ରକାଶ ବାବୁ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିବ ବା ମିଳୁଛି ବର୍ତ୍ତମାନ ସମୟରେ। ଆମେ ଦେଖିଲେ ବିଗତ କିଛି ଦିନରେ ଲଗାତାର ଭାବରେ ଅନେକ ସଂଖ୍ୟାରେ ମାଓବାଦୀମାନେ ନିଜେ ଆସିକି ଆତ୍ମସମର୍ପଣ କଲେ, ସେ ସଂଖ୍ୟା ହଜାରେ ବି ପାର କରିଯାଇଛି, ଏମିତି ବି ଗୋଟିଏ ଗୋଟିଏ ଦିନ ଆସିଛି। ପ୍ରକୃତରେ ଏ ଦିଗଟିକୁ ଆପଣ କିଭଳି ଦେଖୁଛନ୍ତି? ଲଗାତାର ଭାବରେ ସରକାରଙ୍କ ବିକାଶମୂଳକ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବା, ସୁରକ୍ଷା ବାହିନୀମାନଙ୍କର ପ୍ରୟାସ, କେଉଁ ଆଧାରକୁ ଏମାନେ ଗ୍ରହଣ କଲେ ଯାହାଫଳରେ ଏତେ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କଲେ?
ଆପଣ ଦେଖିବେ, ଅତୀତ ଦିନରେ ଯେଉଁମାନେ କ୍ୟାଡର ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ କାରଣରୁ ବେଳେବେଳେ ତାଙ୍କ ଆମେ ଘରେ ରହିଲା ପରେ ବି ମଧ୍ୟ ଏବଂ ଗୋଟେ କଣ୍ଡୁସିଭ୍ ଏନଭାରମେଣ୍ଟରେ ରହିଲା ପରେ ମଧ୍ୟ ଆମ ଦେହ ପା ଖରାପ ହେଇଯାଉଛି।
ଓକେ। ହୁଁ
ସେମାନେ ବଣ ଜଙ୍ଗଲରେ ରହି ଅନାହାର ଏବଂ ଅର୍ଦ୍ଧାହାର କେଉଁଠି ଲୁଚି ଛପି ରହିଲା ପରେ ସେମାନଙ୍କର ଦେହ ଖରାପ ହେଇଯାଏ ବେଳେବେଳେ, ସେତେବେଳେ ମଧ୍ୟ ଆସିକିରି ସରେଣ୍ଡର କରନ୍ତି, ଯେଉଁଟାକି ସବ୍ୟସାଚୀ ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ହେଇଛି। ଏବଂ ସିଏ ଦେଖିଲେଣି ବେଶୀ ଦିନ ଆଉ ଚଳି ହେବନି, ଇଏ ଯେଉଁ ଧନ୍ଦା ଆମେ କରୁଛୁ, ଯେଉଁ ଆଇଡ଼ିଓଲୋଜିରେ ଚାଲୁଛୁ, ଏ ତାଙ୍କର ବି ଆଇଡ଼ିଓଲୋଜି, ସବୁଠି ଆଇଡ଼ିଓଲୋଜି ଡିଟୋରେସନ୍ ହେଇଛି, ତାଙ୍କ ଭିତରେ ମଧ୍ୟ ଆଇଡ଼ିଓଲୋଜି ଡିଟୋର ହେଇଛି। ଇଏ ଅହିଂସା ରାଷ୍ଟ୍ରରେ ମାଓ ସେ ନୀତି କାହିଁକି ଚାଲିବ? ଚାଲିପାରିବନି। ଆମର ନୀତିଟାକୁ ଚାଇନା ଆଡପ୍ଟ କରୁଛି କି ଚାଇନା ସାରା ବିଶ୍ୱଟାକୁ ଡିଷ୍ଟର୍ବ କରୁଛି। ଆପଣ ଦେଖିବେ ସବୁଠିକି ଫଣ୍ଡିଂ କରୁଛି ଆତଙ୍କବାଦ ଚଳେଇବା ପାଇଁ, ମାଓବାଦ ଚଲେଇବା ପାଇଁ, ତା ଜିନିଷକୁ ଜବରଦସ୍ତି କିଣଉଛି ଏବଂ ସିଏ ହେଉଛି ଇଣ୍ଡିଆ ହେଉଛି ତାର ଲୋକାଲ ମାର୍କେଟ, ସାରା ବିଶ୍ୱକୁ ସେ ଗୋଟେ ମାର୍କେଟ କରିଦେଇଛି। ତେଣୁ ବନ୍ଧୁକ ଦେବ, ଗୁଳି ଦେବ, ମାଓବାଦୀ ଦେବ, HIV ଦେବ, ଏଡ୍ସ ଦେବ, ମେଡ଼ିସିନ ଦେବ, ଇକ୍ୱିପମେଣ୍ଟ ଦେବ, ଏ ଗୋଟେ ଇଣ୍ଟରନ୍ୟାସନାଲ କନସ୍ପିରେସି କେମିତି ଭାରତ ଗୋଟିଏ ପ୍ରଗତିଶୀଳ ରାଷ୍ଟ୍ର ନ ହୋଇପାରିବ। ଆପଣ ଯଦି ଗୋଟେ ପ୍ରଗତିଶୀଳ ରାଷ୍ଟ୍ର ଗଠନ କରିବାକୁ ହେବେ, ଆପଣଙ୍କୁ ତ ଇଣ୍ଟରନାଲ ସିକ୍ୟୁରିଟି, ଯେଉଁଟା ଆଭ୍ୟନ୍ତରୀଣ ସୁରକ୍ଷାଟାକୁ ଆଗେ ନିଶ୍ଚିତ ଭାବରେ ଘରଟାକୁ କରିବାକୁ ହେଲେ ଆଭ୍ୟନ୍ତରୀଣ ସୁରକ୍ଷା, ଯଦି ପରିବାର ଭିତରେ ବାଡ଼ାବାଡ଼ି ହେବେ ତାହେଲେ ସେ ତ ପରିବାରଟା ଉପରକୁ ଉଠି ପାରିବନି। ତେଣୁ ଇଣ୍ଡିଆ କେମିତି ଉପରକୁ ନ ଯାଉ, ଆର୍ଥିକ ସ୍ଥିତି କେମିତି ମଜବୁତ ନ ହଉ, ସେଥିପାଇଁ ଆନ୍ତର୍ଜାତୀୟ ସମୁଦାୟ ଯେଉଁମାନେ ଇଣ୍ଡିଆର ଏନିମି କଣ୍ଟ୍ରି ଅଛନ୍ତି, ଇନଭିସିୟସ୍ ହେଉଛନ୍ତି ଇଣ୍ଡିଆ ପ୍ରତି, ସେମାନେ ଏଥିରେ ଫଣ୍ଡିଂ କରୁଛନ୍ତି। ଏଠି ଆଭ୍ୟନ୍ତରୀଣ ସ୍ଥିତି ଏବଂ ସୁରକ୍ଷା ଯେତେବେଳେ ବିଗିଡ଼ିଯିବ, ସିଏ ତାର ଭାରତ ଯେତେବେଳେ ଗୋଟେ ଟାର୍ଗେଟ ବା ଗୋଲ୍ ରଖିଛି, ମୁଁ ପଞ୍ଚବାର୍ଷିକ ଯୋଜନା ଅନୁସାରେ ବା ଦଶବାର୍ଷିକ ଯୋଜନା ଅନୁସାରେ, ଆର୍ଥିକ ବର୍ଷ ଯୋଜନା ଅନୁସାରେ, ସିଏ ତାର ସିଂହଭାଗ ପଇସାଟା ଇଣ୍ଟରନାଲ ସିକ୍ୟୁରିଟି ଏବଂ ମାଓ ଦମନରେ ପଳେଇ ଯାଉଛି। ଯଦି ସେ ପଇସାଟା ସେଠି ଡାଇଭର୍ଟ ହେଇଗଲା, ଆଙ୍କର ଯୋଜନା ରୂପାୟନରେ ଫଳପ୍ରଦ ହେଇପାରୁନି ଏବଂ ଯେଉଁଟା development, infrastructural development, education, health, ସେଇ ଭାଗରୁ ତ ପଇସାଟା ଆସିକିରି ଡାଇଭର୍ଟ ହେଉଛି ନା। ତେଣୁ ଚାଇନା କେବେ ଚାହେଁ ନା ଭାରତ ଉନ୍ନତି କରୁ, କାରଣ largest population China and India, କିନ୍ତୁ ସେ କେବେ ଚାହିଁବ ନାହିଁ ଇଣ୍ଡିଆ ଗ୍ରୋ କରୁ ବୋଲି। ତେଣୁ ଆ ପଛରେ ଯେ କେବଳ ସେମାନଙ୍କର ଆଇଡ଼ିଓଲୋଜି କାମ କରୁଛି, ଏ କଥାକୁ ମୁଁ କେବେ ସ୍ୱୀକାର କରିବି ନାହିଁ। ଆଇଡ଼ିଓଲୋଜି ନଥିଲା ଏ କଥା ନୁହେଁ। ଯେତେବେଳେ ନକ୍ସଲବାଡ଼ି ଆନ୍ଦୋଳନ ହେଇଥିଲା, ଆପଣ ଦେଖିବେ ସିଙ୍ଗୁର, 24 ପ୍ରଗଣା, ପୁରୁଲିଆ, ୱେଷ୍ଟବେଙ୍ଗଲର, ସେତେବେଳେ ତାଙ୍କ ଆଇଡ଼ିଓଲୋଜି ପଛରେ ଥିଲେ ଚାରୁ ମଜୁମଦାର ଏବଂ କାହ୍ନୁ ସାନ୍ୟାଲ। ଇଏ ହେଉଛି ନକ୍ସଲବାଡ଼ିର ଆନ୍ଦୋଳନର ପ୍ରବକ୍ତା ଏବଂ ପୃଷ୍ଠପୋଷକ ଥିଲେ। ସିଏ ଗଲା ପରେ ଇଣ୍ଡିଆରେ ଗଣନାଥ ପାତ୍ର, ଓଡ଼ିଶାରେ ଗଣନାଥ ପାତ୍ର ଥିଲେ ଏବଂ ନାଗଭୂଷଣ ପଟ୍ଟନାୟକ ଥିଲେ। ସେମାନଙ୍କୁ ଆଇଡ଼ିଓଲୋଜି, ଆପଣ ସେମାନେ ମାଓ ଚିନ୍ତାଧାରାରେ ବିଶ୍ୱାସ କରୁଥିଲେ ମଧ୍ୟ ସେମାନ ଜ୍ଞାନ ଗାରିମା ତାଙ୍କ ପାଖରେ ବହୁତ ଥିଲା। କିନ୍ତୁ ଏ ପ୍ରକାର ଏଇନା ଫଣ୍ଡିଂ, ଏମାନେ ଯେଉଁମାନେ ଯାଉଛନ୍ତି ସେମାନେ ଫଣ୍ଡିଂ କରୁଛନ୍ତି। ସରକାର କହିବା କଥା, ତମେ ଲୁଚା ଛପାକିରି ମନି ଲଣ୍ଡରିଂ ମାଧ୍ୟମରେ କାହିଁ ଫଣ୍ଡିଂରେ ଘର ଚଳାଉଛ? ଆମେ ତମକୁ ରେଷ୍ଟୋରେସନ ଆଣ୍ଡ ରିହାବିଲିଟେସନ, ତମ ପରିବାରର ଦାୟିତ୍ୱ ନେଉଛୁ, ତମକୁ ଥଇଥାନ କରୁଛୁ, ଗଣତାନ୍ତ୍ରିକ ଉପାୟକୁ ଆସ ଏବଂ ଶାନ୍ତି ଶୃଙ୍ଖଳା ଏବଂ ମର୍ଯ୍ୟାଦାର ସହିତ ବଞ୍ଚ। ତେଣୁ ଇଏ ଯେଉଁ ଅପରେସନ ଚାଲିଛି, ଇଏ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଯେତେବେଳେ ତାଙ୍କ ପଇସାଟା ଯେଉଁ ସୋର୍ସ ଆସୁଛି, ତାଙ୍କୁ ଫଣ୍ଡିଂ ହେଉଛି, ସେଇଟା ଯେତେବେଳେ ବନ୍ଦ କରିଦିଆଯିବ, ସେମାନେ ନିଶ୍ଚିତ ଭାବରେ ଆସିକିରି ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏଇଟା ନିଶ୍ଚିତ ଭାବରେ ଦେଖାଯାଉଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବଡ଼ କଥା ହେଉଛି, ବିଗତ ଦିନରେ ଆମେ ଦେଖିଛେ ଅନେକ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ମାଓବାଦୀଙ୍କ କାରଣ ପାଇଁ ଅନେକ ଯବାନ ନିଜ ଜୀବନ ବି ହରାଉଛନ୍ତି। ଲଗାତାର ଆମେ ଦେଖୁଛୁ କିଛି କିଛି ସ୍ଥାନରେ ଏଭଳି ସେମାନେ ଲ୍ୟାଣ୍ଡମାଇନ୍ ଖଞ୍ଜୁଛନ୍ତି, ଯାହାଫଳରେ ଶହୀଦ ଯବାନମାନେ ଶହୀଦ ହେଉଛନ୍ତି ଏବଂ ସେମାନେ ତାଙ୍କ ପାଖରେ ପ୍ରପର ଇନଫର୍ମେସନ୍ ବି ପହଞ୍ଚୁଛି। ଅର୍ଥାତ୍ କେଉଁଠି ନା କେଉଁଠି ଏବେ ବି କିଛି ବ୍ୟକ୍ତିବିଶେଷ ରହିଛନ୍ତି ବା ଅଧିକାରୀ ରହୁଛନ୍ତି ଯେଉଁମାନେ ସେମାନଙ୍କୁ ଇନପୁଟ୍ ଯୋଗାଉଛନ୍ତି। ତ ସେ ଟ୍ରାକ୍କୁ କିଭଳି ଭାବରେ ହଟାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବା ଏବଂ ସେ ଦିଗକୁ ଟଚ୍ କରିବା ଚ୍ୟାଲେଞ୍ଜ ରହିବ କି ଅଧିକାରୀମାନଙ୍କ ପାଇଁ?
ନାଇଁ, ବର୍ତ୍ତମାନ ଯେହେତୁ ଥିଲା ଚ୍ୟାଲେଞ୍ଜ, ବର୍ତ୍ତମାନ କିନ୍ତୁ ଆସ୍ତେ ଆସ୍ତେ ସେ ଚ୍ୟାଲେଞ୍ଜ ଆଉ ନାହିଁ। ଚ୍ୟାଲେଞ୍ଜ ଅନେକ ଅନେକ ପରିମାଣରେ କମିଗଲାଣି, ଯେଉଁଥିପାଇଁ କି ଯେଉଁଟାକି ଆମେ କିଛି ସମୟ ଆଗରୁ ଯେଉଁଟା ବି ଆଲୋଚନା କରୁଥିଲେ, ଲୋକମାନଙ୍କର ଯେତେବେଳେ ସପୋର୍ଟ ନ ରହିବ, ଯେଉଁଟା କହୁଛନ୍ତି ଯେଉଁ ଇନଫର୍ମେସନ୍ କି ସେମାନେ ଲ୍ୟାଣ୍ଡମାଇନ୍ ବିଛଉଥିଲେ, କରୁଥିଲେ, ସେଥିରେ ଲୋକମାନଙ୍କର ସପୋର୍ଟ ରହୁଥିଲା ତାଙ୍କ ପ୍ରତି, ସୁରକ୍ଷାକର୍ମୀଙ୍କ ପ୍ରତି ସେତିକି ଲୋକମାନଙ୍କର ସପୋର୍ଟ ନଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ବର୍ତ୍ତମାନ ଏମାନେ ଯେଉଁଠି ବି ଆକ୍ଟିଭିଟିଜ୍ କରିବା ପାଇଁ ଯିବେ ବା ଲ୍ୟାଣ୍ଡମାଇନ୍ ବିଛେଇବା ପାଇଁ ଯିବେ ବା କୌଣସି ଗରିଲା ୱାରଫେୟାର କରିବା ପାଇଁ ଯିବେ, ସୁରକ୍ଷାକର୍ମୀ ପାଖରେ ଖବର ଆସିକି ପହଞ୍ଚିଯିବ। କାହିଁକି ଲୋକ ସମର୍ଥନ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ଯେତିକି ଅଧିକା ପାଉଛନ୍ତି, ମାଓବାଦୀଙ୍କ ଅପେକ୍ଷା ବେଶୀ ପାଉଛନ୍ତି ଏମାନେ। ତ ଆଉ ସେଇଭଳିଆ ପରିସ୍ଥିତି ଦେଖନ୍ତୁ, କିଛି ଦିନ ହେଲା ଯେଉଁ ପ୍ରକାର ସେମାନେ କାଣ୍ଡ ଭିଆଉଥିଲେ, ବର୍ତ୍ତମାନ କିଛି ଦିନ ହେଲା ଆଉ ପ୍ରାୟ କାଁ ବା କେଉଁଠି ଜଣେ ଅଧେ କାହାକୁ ସେମାନେ ଆଟାକ୍ କରିପାରୁଛନ୍ତି, କାଁ ବା ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଲାଣି।
ଆଜ୍ଞା,
ଯେମିତି
କେବଳ ନିଜର ଦବଦବା ବା ଅସ୍ତିତ୍ୱ ଅଛି ବୋଲି କି ସେଇଟା ମେସେଜ ଦେବାକୁ ସେ ଚାହୁଁଛନ୍ତି କି ଏଭଳି କିଛି ଘଟଣା ଘଟେ?
ବଞ୍ଚେ ଏକ୍ଜାକ୍ଟଲି, ତାଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ କିଛି ଯେଉଁମାନେ ବର୍ତ୍ତମାନ ସପୋର୍ଟରେ ଅଛନ୍ତି, କିଛି ଚାହୁଁଛନ୍ତି ଯେ ଆମେ ଯିବୁ ନାହିଁ, ଆମର ମୁଖ୍ୟ ସ୍ରୋତରେ ଆମେ ସାମିଲ ହେବୁ ନାହିଁ। ଯେମିତି ଆପଣ କିଛି ଦିନ ଆଗରୁ ସୁକ୍ରୁ, ଆମର କନ୍ଧମାଳରେ ସୁକ୍ରୁ ଯେଉଁ ନାମକ ଯିଏ, ତାର ଜଣେ ସାଥୀ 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 ମାଓବାଦୀ, ତାକୁ ସେ ହତ୍ୟା କଲା, because ସେ ସରେଣ୍ଡର କରିବା ପାଇଁ ଚାହିଁଲା।
ଅନ୍ୱେଷକୁ ମାରିଦେଲେ, ଆଜ୍ଞା, କରିବା ଚାହୁଁଥିଲା। ୟେସ୍।
ତ ସେଇଭଳିଆ କିଛି ବର୍ତ୍ତମାନ ବି ଅଛନ୍ତି। ସେଇଥିପାଇଁ ମୁଁ କହୁଛି ଯେ ଯେଉଁ ଟାର୍ଗେଟ୍ ଡେଟ୍ ଅଛି ସରକାରଙ୍କର, ହୁଏତ ସେଥିରେ ସେଇ ଟାର୍ଗେଟ୍ ଡେଟ୍ରେ ଆମେ ପହଞ୍ଚି ନପାରିବା ବା ସେଥିରେ ଯେ ପୁରା ଟୋଟାଲି ମାଓ ମୁକ୍ତ ହେଇଯିବ, ସେଇଟାକୁ ମୁଁ ବିଶ୍ୱାସ କରିପାରୁନି। କିନ୍ତୁ ଯେଉଁ ଏଇ ଯେଉଁ ଜିନିଷ ଆପଣ କହୁଛନ୍ତି ଯେ ଯେହେତୁ ଲୋକମାନେ ବର୍ତ୍ତମାନ ଏଇ ଆକୁ ଆଉ ସପୋର୍ଟ କରୁନାହାନ୍ତି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଯେଉଁଟା ମାଲକାନଗିରିରେ ଚାଲିଛି ବର୍ତ୍ତମାନ ବି, ତ ସେଇଆ ଯଦି ଚାଲେ ବା ସେଇଭଳିଆ ସମର୍ଥନ ଯଦି ଆମର ସୁରକ୍ଷାକର୍ମୀମାନେ ପାଇବେ ଏବଂ ସରକାରଙ୍କର ସେଇଭଳିଆ ନୀତି ଚାଲୁ ରହିବ। ଦେଖନ୍ତୁ, ଏଇ ଯେଉଁ ଆଉ ଗୋଟିଏ ବର୍ତ୍ତମାନ ଠିକ୍ ଅଛି, ସରକାର ଅଲରେଡ଼ି ପାଇସାରିଲେଣି, ବଡ଼ ସଫଳତା ପାଇସାରିଲେଣି, ସୁରକ୍ଷାକର୍ମୀମାନେ ସଫଳତା ପାଇସାରିଲେଣି। ଏହାର ଗୋଟିଏ ବଡ଼ କାରଣ ସଫଳତା ପାଇବାରେ ଉନ୍ନତି, ସରକାର ଯେଉଁ ଉନ୍ନତିମୂଳକ କାମ ସବୁ କରୁଛନ୍ତି, ସେଇଟା ହେଉଛି ଗୋଟିଏ ବହୁତ ବଡ଼ କାରଣ।
ବିଲକୁଲ।
ତ ସେଇ ଉନ୍ନତିମୂଳକ କାମ ଯାହା ଚାଲିଛି ବର୍ତ୍ତମାନ, ସେଟାକୁ ଚାଲୁ ରହିବା କଥା। ଲୋକମାନଙ୍କର ଏ ଫିଲିଙ୍ଗସ୍ ହେବା କଥା ନୁହେଁ ଯେ କାଲି ହୁଏତ 6 ମାସ ପରେ ଲୋକ ଯେ ଫିଲ୍ କରିବା କଥା ନୁହେଁ ଯେ ପୁଣି ସରକାର ଆମକୁ ଭୁଲିଗଲେ, ପୁଣି ସେଇ ଆମର ଯାହା ଅବସ୍ଥା ଥିଲା ସେଇ ଅବସ୍ଥା ପୁଣି ହେଲା, ତ ପୁଣି ସେମାନେ ତାଙ୍କର ଆଉଥରେ।
ତ ଆପଣଙ୍କ ମତରେ ଯଦି ବିକାଶ ହେଉଛି, ଯଦି ଡେଭଲପମେଣ୍ଟ ହେଉଛି, ତାକୁ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସରେ ରଖିବା ଆବଶ୍ୟକତା ରହୁଛି, ହୁଏତ ଲୋକଙ୍କ ଆସ୍ଥା ଭାଜନ ହେଇପାରିବ।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ।
ବିଲକୁଲ। ଓମ ପ୍ରକାଶ ବାବୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ଏ ବାବଦରେ ଜାଣିବା ପାଇଁ ଚାହିଁବି ଯେ ସାର୍ ଯେମିତି କହିଲେ ନା, ଯଦି ମାର୍ଚ୍ଚ 31 ନୁହେଁ କେବେ ନା କେବେ ହେବ, କିନ୍ତୁ ତା ସହିତ ସରକାରଙ୍କର ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଅଛି ତାର ବି କଣ୍ଟିନ୍ୟୁଟି ରହିବା ଆବଶ୍ୟକତା। ଅନେକ ସମୟରେ ଆମେ ଦେଖିଛେ ଯେ ସରକାର ଗୋଟେ ଜିନିଷକୁ ଫୋକସ୍ କରନ୍ତି ଏବଂ ଆଚିଭ୍ ହେଲା ପରେ ହୁଏତ ସେ ଜିନିଷ ଛାଡ଼ି ଦିଅନ୍ତି। ଯଦି ଏଠି ହେଉଛି ତାହେଲେ ଆଗାମୀ ଦିନରେ ଏ ସ୍ଥିତି ଭୟଙ୍କର ହେବ। ତ କଣ୍ଟିନ୍ୟୁଟିଟା କେତେ ଗୁରୁତ୍ୱ ରଖେ?
ସରକାର ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣଙ୍କର ଦେଖିବେ, ଯେଉଁମାନେ ଡେଭଲପଡ କଣ୍ଟ୍ରି ଅଛନ୍ତି, ସେ ସରକାର ଯେତେବେଳେ ଯାଏ, ଗୋଟେ ସରକାର ସିଏ କାମ ଯେଉଁଠୁ ସାରିଥିବେ, ଆଉ ସେ ସରକାର ଆସିଲା ପରେ ସେଇ ନୀତିକୁ ଏବଂ ସେଇ ଆର୍ଥିକ ଯେଉଁ ରାଶିଟାକୁ ଥିବ ତାକୁ ବଢ଼େଇ ବଢ଼େଇକା ଯାଆନ୍ତି।
ଆଉ
ଇଏ ସରକାର ଗଲାବେଳକୁ ସରକାରୀ ଏକ୍ସଚେକରରେ କେତେ ପଇସା ରଖିଛନ୍ତି, ତାକୁ ଆମେ ବଢ଼େଇବା, କେଉଁ ଯୋଜନା କରିଛନ୍ତି ତାକୁ ଆମେ କଣ୍ଟିନ୍ୟୁଆନ୍ସ କରିବା। ଯଦି ଏଇଆ ହେଇଯାଆନ୍ତା ଭାରତରେ ବା ଓଡ଼ିଶାରେ, ତାହେଲେ କୌଣସି ଶତ୍ରୁ ରାଷ୍ଟ୍ର କିଛି କରିପାରିବେନି। କାରଣ ଆପଣ ଆମେରିକାକୁ ଆପଣ ଦେଖିବେ, ଯେବେଠୁ ଗୋଟେ ରାଷ୍ଟ୍ରପତି ତାଙ୍କର ନେଇକିରି ଯାଇଥିବେ କାମ, ନେକ୍ସଟ ଆଙ୍କର ୱାରଫେୟାରଟାକୁ ଦେଖିବେ, ସିଏ ଯେଉଁଠି ଯୁଦ୍ଧ କରୁଥିବ, ଇଏ ଆସିଲେ ନେକ୍ସଟ ଇନିଂସଟାକୁ ସେଇଠୁ ଆରମ୍ଭ କରିବ। ସିଏ ଯେଉଁ ପ୍ରଗତିଟାକୁ କରୁଥିବ, ସେ ଏଠି ସେମାନେ ୟୁନାଇଟେଡ୍ ଅଛନ୍ତି, ଆମ ରାଷ୍ଟ୍ର ପାଇଁ କାମ କରୁଛୁ, ଆଗେ ମାଟି ତାପରେ ହେଉଛି ପାର୍ଟି। କିନ୍ତୁ ଏଇ କାର୍ଯ୍ୟଧାରା, ଏଇ ଚିନ୍ତାଧାରା ଯଦି ଆମ ଦେଶରେ ବା ରାଜ୍ୟରେ ଚାଲନ୍ତା, ଯେଉଁ ସରକାର ଯେଉଁ ଚିନ୍ତାଧାରା, ଯେଉଁ ପ୍ରଗତି ଯେଉଁ ବାଟରେ ଏବଂ ଯେଉଁ ସ୍ପିଡରେ ନେଇକିରି ଯାଉଛନ୍ତି, ଏ ସରକାର ଯଦି ସେଇ ସ୍ପିଡରେ ନେଇକିରି ଯାଇ, ଆପଣ ଗୁରୁପ୍ରିୟା ସେତୁ ଦେଖିବେ, ସ୍ୱାଭିମାନ ଅଞ୍ଚଳ ଦେଖିବେ, ସେ ସ୍ୱାଭିମାନ ଅଞ୍ଚଳ ସ୍ୱାଭିମାନ ହେଇକିରି ରହୁ, ଲୋକଙ୍କ ଯେଉଁ ଆସ୍ଥା ରଖିଛନ୍ତି, ନାଇଁ ଆମେ ସେ ଗୋଟେ ବାମପନ୍ଥୀ ଚିନ୍ତାଧାରାରୁ ଆମେ ଦକ୍ଷିଣପନ୍ଥୀ ଚିନ୍ତାଧାରାକୁ ଆସିବୁ, ଆମେ ରକ୍ତପାତରୁ ଅହିଂସା ଆଡ଼କୁ ଆସିବୁ, ଇଏ ଯେଉଁ ବିଶ୍ୱାସଟା, ସେ ଯେଉଁ ବିଶ୍ୱାସରେ ଆସୁଛନ୍ତି, ସେ ବିଶ୍ୱାସଟା ସରକାର କଣ୍ଟିନ୍ୟୁ କରିବା କଥା।
ବିଲକୁଲ ଆଜ୍ଞା, ସ୍ୱାଭିମାନ ଅଞ୍ଚଳ, ୟେସ୍। ହୁଁ ହୁଁ ବିଲକୁଲ ବିଲକୁଲ ଏବଂ
ଯେତେବେଳେ ଏଗୁଡ଼ା ହେଇଯିବ, ସେମାନେ ନିଶ୍ଚିତ ସେମାନେ ହିଂସା ଛାଡ଼ିବାକୁ ବାଧ୍ୟ ହେବେ।
ବିଲକୁଲ ସ୍ଥାନୀୟ ଲୋକଙ୍କର ସହଯୋଗ ସହଭାଗିତା ଯେତିକି ଆବଶ୍ୟକତା ରହୁଛି, ସରକାରଙ୍କର ସେ ଦିଗରେ ବିକାଶମୂଳକ ଯୋଜନା ପହଞ୍ଚିବା ବି ସେତିକି ଆବଶ୍ୟକତା ରହୁଛି। ଏବଂ ଯଦି ସବୁ କିଛି ଠିକ୍ରେ ରହିବ ତାହେଲେ ଯେଉଁ ଟାର୍ଗେଟ ରଖାଯାଇଛି ସେ ଟାର୍ଗେଟରେ ବି ଆମେ ପହଞ୍ଚି ପାରିବା। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।